ଆସନ୍ତା 2024 ମସିହା ଜାନୁଆରୀ ମାସ 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ଗୁଆ ଅନୁକୂଳ କରିବା ପରେ ପୁରୀ ଶ୍ରୀମନ୍ଦିରର ସେବାୟତମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଓଡ଼ିଶାର ପ୍ରତିଷ୍ଠିତ ପୁରାତନ ମନ୍ଦିରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରିଥିବା ଜଣାପଡ଼ିଛି। ବୁଧବାର ଦିନ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତିନି ଜଣ ମନ୍ଦିର ସେବାୟତଙ୍କ ସହ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲିଠାରେ ଅବସ୍ଥାପିତ କରିଥିବା ଚକା ଠାକୁର ମନ୍ଦିରରେ ପହଞ୍ଚି ଚିକିଲି ଗ୍ରାମ୍ୟ କମିଟି ସଭାପତି ତଥା ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆଙ୍କ ଜରିଆରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଚିକିଲିଠାରେ ନିମନ୍ତ୍ରଣ ସହ ଆସିଥିବା ସେବାୟତମାନଙ୍କୁ ଚିକିଲିଠାରେ ହୁଳହୁଳି, ହରିବୋଲ ଧ୍ୱନି ସହ ଘଣ୍ଟା କୀର୍ତ୍ତନ ମାଧ୍ୟମରେ ଚକା ଠାକୁରଙ୍କ ସ୍ଥଳକୁ ପାଛୋଟି ନେଇଥିଲେ। ଚିକିଲିର ବିଜେଡି ଯୁବନେତା ଅରୁଣ ଖୁଣ୍ଟିଆଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଚିକିଲି ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ଚିକିଲି ଗ୍ରାମର ଶହ ଶହ ଜଗନ୍ନାଥ ପ୍ରେମୀମାନେ ଶ୍ରୀମନ୍ଦିରର ନିମନ୍ତ୍ରଣ ଧରି ଆସିଥିବା ସେବାୟତମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।